Hello everyone, welcome to my channel. ଏଇଟା ଗୋଟେ ଛୋଟ ବ୍ଲଗ୍ କରୁଛି। ଅଫିସ୍ ପରେ ଆମେ ଆଜି ଗୋଟେ ଆନିଭର୍ସରୀ ସେଲିବ୍ରେସନରେ ଯାଉଛୁ। ତ ଆଜି ଗୋଟେ ବଢ଼ିଆ ଜାଗାରେ ପ୍ଲାନ୍ କରୁଛୁ ଡିନର୍ର, ଆଉ ତାପରେ ଗୋଟେ ମୁଭିର ପ୍ଲାନ୍ ହେଇଛି। ଜଷ୍ଟ ମୋର ଅଫିସ୍ କାମ ଏବେ ସରିଗଲା, ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି ଆଉ ତାପରେ ସେଇଠି ପହଞ୍ଚିକି ମୁଁ ଆଉ ଥରେ ଭିଡ଼ିଓ ରେକର୍ଡ଼ କରିବି ଆଉ ଆପଣଙ୍କୁ ଦେଖେଇବି କି ଆମେ କେଉଁଠିକି ଆସିଛେ, ଆମେ କ'ଣ ଖାଇଲୁ।
ଆସନ୍ତୁ ଜଲ୍ଦି ସେ ରେଡ଼ି ହେଇଯିବା। ବେଶୀ ମେକଅପ୍ ନା ମୁଁ ଶିଖିଛି ନା ମୋତେ ଏତେ ପସନ୍ଦ, ସୋ ମୁଁ ତ ବହୁତ ମିନିମାଲ୍ ମେକଅପ୍ କରେ। ଏଇଠି ମୁଁ ଏଇ ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍ଟା ନେଇକି ବଢ଼ିଆ କିନା ମସାଜ କରିଦେଉଛି, ତାକି ସେଇଟା ସ୍କିନ୍ରେ ପୁରାପୁରି ଅବଜର୍ଭ ହେଇଯାଉ। ତାପରେ ଏଇ ଲାକ୍ମି ଆବସଲ୍ୟୁଟ୍ର କମ୍ପାକ୍ଟଟା ଉପରୁ ଉପରୁ ଟିକେ ବ୍ରଶ୍ କରିଦେଉଛି, ତାକି ସ୍କିନ୍ଟା ଏତେ ଅଏଲି ନ ଲାଗୁ।
ୟା ବିନା ତ କାମ ହିଁ ଚଳେନି, ଏଇଟା ମଷ୍ଟ।
ଯେତିକି ଜଲ୍ଦି ବାହାରକୁ ଯିବାର ଥାଏ, ସେତିକି ଡେରି ଲାଇନର୍ ଲଗେଇବାରେ ହୁଏ। ହେଲେ ଯେହେତୁ ଲାଇନର୍ଟା ମୁଁ ନାଇନ୍ଥ କ୍ଲାସ୍ରୁ ଲଗେଇ ଆସିଛି, ଏବେ ମୁଁ ଲାଇନର୍ ଲଗେଇବାରେ ପୁରା ଏକ୍ସପର୍ଟ ହେଇଗଲିଣି।
ଜେନେରାଲି ମୁଁ ଲିପଷ୍ଟିକ୍ସକୁ ମିକ୍ସ ମ୍ୟାଚ୍ କରିକି ଲଗାଏ କରେକ୍ଟ ସେଡ଼୍ ଆଣିବା ପାଇଁ। ଫର୍ଷ୍ଟ ମୋତେ ଏଇ ସେଡ଼୍ଟା ବହୁତ ଭଲ ଲାଗେ, ମଭ୍ର, ମାନେ କଲର୍ ଏସେନ୍ସ ବ୍ରାଣ୍ଡର ମଭ୍ କଲର୍ଟା। ଏଇଟା ନେଚର୍ ମ୍ୟାଜିକ୍ ୱାର୍ଲଡ଼ ସେଡ଼୍ର ନାଁ। ତାପରେ ଏଇଟା ମୁଁ I guess ମିନିସୋରୁ ଉଠେଇଥିଲି ନ୍ୟୁଡ୍ କଲର୍ଟା, ବଟ୍ ଏ ଦୁଇଟା ମିଶେଇକି ଲଗେଇଲେ ଗୋଟେ ବଢ଼ିଆ ମଭ୍ କଲର୍ ଆସେ, ଯେଉଁଟାକି ଟିକେ ନାକୁ close to nude and nudish brown types ହେଇଯାଏ, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଜଷ୍ଟ ଫ୍ରଣ୍ଟ ଚୁଟିଟା ଟିକେ ଷ୍ଟ୍ରେଟ୍ କରିଦେଲେ I am good to go. ମୋତେ ବ୍ୟାକ୍ ସାଇଡ଼୍ ଏତେ ଷ୍ଟ୍ରେଟ୍ ଦରକାର ନଥାଏ, ବଟ୍ ଫ୍ରଣ୍ଟ ସାଇଡ଼୍ରେ ମୋର ବହୁତ ବେବି ହେୟାର୍ ଅଛି ଆଉ ବହୁତ କର୍ଲି ଚୁଟି ଅଛି। ତ ଫ୍ରଣ୍ଟ ସାଇଡ଼୍ଟା କୁଆଡ଼େ ବାହାରକୁ ଗଲେ ଟିକେ ହାଲକେଇକି ଷ୍ଟ୍ରେଟ୍ କରିଦିଏ, ଜଷ୍ଟ ସେ ଯେଉଁ କର୍ଲସକୁ ଟିକେ ଟେମ୍ କରିବା ପାଇଁ, ବାସ୍, that's ଇଟ୍। ତ ଜଷ୍ଟ ଟିକେ ଫ୍ରଣ୍ଟଟା ହାଲକା ମାନେ ଗରମ କରିକି ଟିକେ ଥଣ୍ଡା ହେଇଗଲା ପରେ I just run through my hair. Moisturizer is very important. ଏମିତି କହିବାକୁ ଗଲେ ତ ସବୁ ଇମ୍ପର୍ଟାଣ୍ଟ। ମୁଁ ତ ବେଶୀ କିଛି ୟୁଜ୍ କରୁନି, ବହୁତ ହି କମ୍ ଜିନିଷ ୟୁଜ୍ କରେ। ସ୍କିନ୍ କେୟାରଟା ଖାଲି ଟିକେ ଟ୍ରାଏ କରେ କରିବା ପାଇଁ। ହେଇଗଲା, we are good to go.
ଏଇଟା ହେଉଛି ମୋର ଆଜିର ଫାଇନାଲ୍ ଲୁକ୍। ଆମେ ଚାରି ସାଙ୍ଗ ଆସି ପହଞ୍ଚି ଯାଇଛୁ ହର୍ବସ୍ ଆଣ୍ଡ ସ୍ପାଇସେସ୍ ରେଷ୍ଟୁରାଣ୍ଟକୁ। ଏଇଟା ହଗଦୁର ରୋଡ଼ ହ୍ୱାଇଟ୍ ଫିଲ୍ଡରେ ଅଛି। ଏଇଟା ଦେଖନ୍ତୁ, ତା ଇଣ୍ଟେରିୟର ମୁଁ ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଭିତରୁ ଦେଖିଲେ ସୁନ୍ଦର ଥିଲା ରେଷ୍ଟୁରାଣ୍ଟଟା, କିନ୍ତୁ ଲାଇଟିଂଟା ନା ବହୁତ ଡିମ୍ ଥିଲା, ଯେଉଁଥିପାଇଁ କି ଫଟୋ ଭିଡ଼ିଓ କିଛି ଭଲ ଉଠି ପାରୁନଥିଲା।
Next, next. ସବୁ ଆସିକି ମୋ ଉପରେ ପଡ଼ିଲା। Reliving old memories with goli soda. ମାନେ ଟେଷ୍ଟ ଆଭରେଜ ଅଛି, ଟିକେ ମସାଲା କୋକ୍ ଭଳିଆ ଲାଗୁଛି, ବଟ୍ ମସାଲା କୋକ୍ ୟାଠୁ ବେଟର୍ ଲାଗେ actually, to be honest. Thank you, I am not interested in this. ମୁଁ ଖାଇବାର ୱେଟ୍ କରିଛି।
ଇସ୍, ଦେଖିଲେ କେତେ ସାରା ଜିନିଷ ଆମେ ଆଜି ଅର୍ଡ଼ର କରିଦେଇଥିଲୁ ଖାଇବା ପାଇଁ। ଦେଖିକି ହିଁ ଟେଷ୍ଟି ଦେଖାହେଉଛି ନା? କିନ୍ତୁ ଆଫସୋସ କି ଖାଇବା ପରେ ଆମେ କାଫି ଡିସଆପଏଣ୍ଟେଡ଼ ହେଇଯାଇଥିଲୁ। ୟାଠୁ ବହୁତ ବେଟର୍ ମୁଁ ଆଗରୁ ବି ଖାଇଛି। ପ୍ରାଇସ୍ ଗୁଡ଼ା ସବୁ ବହୁତ ବେଶୀ ଥିଲା, ଆଉ ସେ ହିସାବରେ ଦେଖିବାକୁ ଗଲେ ଆମକୁ ଜମା ବି ୱାର୍ଥ ଇଟ୍ ଲାଗିଲାନି।
ଏଇଟା ଲାଛା ପରାଠା ତ ଟ୍ରାଏ କରିବା କେମିତି ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବହୁତ ହି ମାନେ ଆମେ ଏମିତିଆ ଘରେ କରିଦେବା ଏମିତି ଲାଛା ପରାଠା, କାଫି ସବଷ୍ଟାଣ୍ଡାର୍ଡ଼। ତରକାରୀଟା ବି ଭଲ ନାହିଁ। ଓଭରଅଲ୍ ଏକ୍ସପିରିଏନ୍ସ ସେତେ ଖାସ୍ ନଥିଲା, ଖାଇବା ଏତେ ବି ଟେଷ୍ଟି ନଥିଲା, ଓଭର ପ୍ରାଇସ୍ ବି ଥିଲା ଆଉ ଏତେ ବି ଭଲ ବି ଲାଗିଲାନି। ତ ରିଭ୍ୟୁଜ୍ ମାନେ 5ରୁ 2, 2.5 ଭଳିଆ ରିଭ୍ୟୁଜ୍ ରହିବ ମୋର। ଏବେ ଆମେ ବହୁତ ଲେଟ୍ ହେଉଛୁ, ତ ଆମେ We are going to rush for our movie. ତ ଚାଲନ୍ତୁ ଯିବା।
ଯାହା ହଉ, ଟାଇମ୍ରେ ଆସିକି ପହଞ୍ଚି ତ ଗଲୁ। ଆମେ ଆଜି ଆସିଛୁ ନେକ୍ସସ୍ ହ୍ୱାଇଟଫିଲ୍ଡ ମଲ୍କୁ କଲ୍କି ମୁଭି ଦେଖିବା ପାଇଁ, ହିନ୍ଦୀ ଡବିଂ ଆଉ 3D ସ୍କ୍ରିନ୍ରେ।
ମୁଭି କେମିତି ଲାଗୁଛି? ମୁଭି କେମିତି ଲାଗୁଛି? ସତରେ ବହୁତ ଷ୍ଟ୍ରେଚ୍ କରୁଛି ମୁଭି। ମୁଭି କେମିତି ଲାଗୁଛି?
ମୁଁ ଶୋଇପଡ଼ିଥିଲି।
ସୋ ଏବେ ଟାଇମ୍ ହେଇଛି 1:45। ମୋ ମୁଭି ସରିଲା ଆଣ୍ଡ ଆମେ ବବଲ୍ ଟି ନେଇଛୁ।
ମୁଭି ଆଉ ଖାଇବା ଯେମିତି ହେଇଥାଉ ନା କାହିଁକି, ଏଇଭଳିଆ କିଛି ଖୁସି ମୁହୂର୍ତ୍ତ ସବୁ ପଇସା ବସୁଲ କରିଦେଇଥାଏ। କ'ଣ ଠିକ୍ ନା?
ତ ମୁଁ ଏବେ ଘରକୁ ଆସିଯାଇଛି। ମୁଭିଟା ବହୁତ ହି ଆଭରେଜ୍ ହେଇଛି ଆଉ ଏତେ ରେକମେଣ୍ଡ କରିବିନି। ମାନେ ସେକେଣ୍ଡ ହାଫ୍ଟା ଠିକ୍ ଥିଲା, ଫାର୍ଷ୍ଟ ହାଫ୍ଟା ବହୁତ ଅଧିକା ଟାଣିଛି, ବହୁତ ମାନେ ଲମ୍ବେଇ ଦେଇଛି ଷ୍ଟୋରିଟାକୁ। ମୁଁ ବହୁତ ଅଧିକା ଏକ୍ସପେକ୍ଟେସନ୍ସ ନେଇକି ସେମିତି ବି ଯାଇନଥିଲି, ହେଲେ ରିଭ୍ୟୁଜ୍ ବହୁତ ଭଲ ଥିଲା, ତ ସେଥିପାଇଁ ଟିକେ ତ ଏକ୍ସପେକ୍ଟେସନ୍ସ ରହିବ। ବଟ୍ ଏନିୱେଜ୍, ମାନେ ଗୋଟେ ଭଲ ଏକ୍ସପିରିଏନ୍ସ। ସିନେମାଟୋଗ୍ରାଫି ହେରିକା, ଗ୍ରାଫିକ୍ସ ବହୁତ ଭଲ ହେଇଥିଲା। ବାସ୍ ଷ୍ଟୋରି ମାନେ ସେମାନେ ଜବରଦସ୍ତି ତାକୁ ପାର୍ଟ ମାନେ ଗୋଟେ ମଲ୍ଟିଭର୍ସ ଟାଇପ୍ କ୍ରିଏଟ୍ କରିବା ପାଇଁ ତାକୁ ବହୁତ ଅଧିକା ଭିଡ଼ି ଦେଇଛନ୍ତି। But it's okay, I guess. ଦେଖିବା କି ନେକ୍ସଟ ପାର୍ଟରେ କ'ଣ ହେଉଛି। I Hope କି ୟାଠୁ ଟିକେ ବେଟର୍ ହେବ, because the story has just begun, ତ ୟାଠୁ ଟିକେ ବେଟର୍ ହେଇପାରେ। ଏନିୱେଜ୍, ଏବେ ଟାଇମ୍ ହେଇଛି 2:10 AM, ତ ବହୁତ ଲେଟ୍ ହେଇଗଲାଣି। କାଲି ପୁଣି ଅଫିସ୍ ବି ଅଛି। ତ ଆଜି ପାଇଁ ଏତିକି। ଏଇଟା ଗୋଟେ ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଥିଲି। ତ ଆପଣମାନେ ନିଶ୍ଚିତ ଜଣାଇବେ କି କେମିତି ଲାଗିଲା ଆଣ୍ଡ ଯଦି କିଛି ମାନେ ସଜେସନ୍ସ ଅଛି, କିଛି ଜିନିଷ ଆପଣ ମୋ ସାଙ୍ଗେ କହିବା କଥା ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ୟାଠୁ ବେଟର୍ କଣ୍ଟେଣ୍ଟ ଦେବାକୁ ଟ୍ରାଏ କରିବି। ତ ଆଜି ପାଇଁ ସେତିକି ରହିଲି। ନମସ୍କାର।
ଜୟ ଜଗନ୍ନାଥ ଆଉ thank you.